ମା, ମୁଁ ଚାହୁଁନି ଯେଉଁ ନିଷ୍ଠୁର ସତ କଥାକୁ ଗୁପ୍ତ କରି ମୁଁ ଛାତି ଭିତରେ ସାଇତି ରଖିଛି, ସେଇଟା ସମସ୍ତଙ୍କ ସାମ୍ନାକୁ ଆସୁ ଆଉ ମୋ ଝିଅ ଜେଲ୍ ଯାଉ। ଶୁଣ ମା, ନା ହଁ, ଦେଖ ମା, ମୁଁ ତତେ ଯେତିକି ଭଲ ପାଏ ଗୌରୀକି ବି ସେତିକି ଭଲ ପାଏ। ମୁଁ ଖାଲି ଏତିକି ଚାହେଁ ମୋ ଦି ଝିଅ ସେମାନଙ୍କ ଜୀବନରେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କେଦାର କେବେ ବି ତୋ ମଥାରେ ସିନ୍ଦୁର ଦେଇନି, ତେଣୁ ତୁ ଯା ଗୌରୀ ସାମ୍ନାରେ ଠିଆ ହେଇ କେଦାର ନାଁରେ ତୋ ମଥାରେ ପିନ୍ଧୁବା ସିନ୍ଦୁରକୁ ପୋଛିଦେ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏବେ ତୁ ନିଜେ ଡିସାଇଡ୍ କର, କେଦାର ନାଁରେ ପିନ୍ଧିଥିବା ମିଛ ସିନ୍ଦୁରକୁ ତୁ ପୋଛିଦେବୁ ନା ଆଗାମୀ 5-6 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବୁ? କାହାକୁ ସିଡ଼ିରୁ ଧକ୍କା ଦେଇ ପକେଇଦେବା ବା ଭୁଲ ଔଷଧ ଦେବା, ଏସବୁ ଆଇନ ଆଖିରେ ଅପରାଧ ବୋଲି ମୁଁ ଜାଣେ, ଯାହାର ଦଣ୍ଡ ତତେ ମିଳିପାରେ। ଆରେ ମା, ମୁଁ ଜାଣେ ତୁ ବହୁତ ବୁଦ୍ଧିମତୀ, ତେଣୁ ମୋର ଇସାରା ତୁ ଠିକ୍ ବୁଝିପାରୁଥିବୁ। ବାପା ଏସବୁ କହିବାକୁ ମୋତେ ଠିକ୍ ଲାଗୁନଥିଲେ ବି ଗୋଟେ ଅବାଧ୍ୟ ଝିଅକୁ ଠିକ୍ ବାଟକୁ ଆଣିବା ପାଇଁ ମୁଁ ଏସବୁ କହିବା ପାଇଁ ବାଧ୍ୟ ହେଉଛି, କେବଳ ତା ଜୀବନ ସଜାଡ଼ି ଦେବା ପାଇଁ। ମୁଁ ଡ୍ରଇଂ ରୁମ୍ରେ ସମସ୍ତଙ୍କ ସହିତ ତୋତେ ଅପେକ୍ଷା କରିଛି। ଆଶା କରୁଛି ବାପା କଥା ମାନି ନିଜ ଭୁଲକୁ ସୁଧାରି ଗୋଟେ ନୂଆ ଜୀବନର ଶୁଭାରମ୍ଭ କରିବୁ ଆଉ ଆଗକୁ ବଢ଼ିବୁ।
ମୋ ଝିଅକୁ ହଇରାଣ କରିକି ତତେ ବହୁତ ଖୁସି ଲାଗେ, ଏବେ ବି କ'ଣ କମ୍ ଖୁସି ହଉଥିବୁ? କ'ଣ ଅପରାଧ କରିଥିଲା? ନାଇଁ ନାଇଁ, କ'ଣ ଅପରାଧ କରିଥିଲା ସେ? କେଦାର ସହିତ ମୁମ୍ବାଇ ଯିବାକୁ ଚାହୁଁଥିଲା, ଏତିକି ତ। ଏଇ ଛୋଟିଆ ଅପରାଧ ପାଇଁ ତମେ ସମସ୍ତେ ତାର ମଜାକ ବନେଇଦେଲ। ଏବେ ତା ବାପା ତାକୁ କ'ଣ ନାହିଁ କ'ଣ କହୁଥିବେ।
ମୁଁ ତାକୁ କେବଳ ସେ କଥା କହିଲି ଯୋଉଟା ମୋତେ ତାକୁ ବହୁତ ଦିନ ଆଗରୁ କହିବାର ଥିଲା। ଗୌରୀ, ମୋତେ ଲାଗୁଛି ତୋ ଦିଦି ତୋ ସହିତ କିଛି କଥା ହେବାକୁ ଚାହୁଁଛି, ଯା ତା ସହିତ କଥା ହେଇଯା।
କେହି କୁଆଡ଼େ ଯିବେନି। ୟାକୁ ଯାହା କହିବାର ଅଛି ଏଇଠି କହୁ, ସମସ୍ତଙ୍କ ସାମ୍ନାରେ।
ମୋର ଏଥିରେ କ'ଣ ସମସ୍ୟା ଅଛି? ମୁଁ ଦିଦିଙ୍କ ସାଙ୍ଗରେ କୋଉଠି ବି କଥା ହେଇପାରିବି।
ମୁଁ ଭାବିଥିଲି ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପୋଛିବାକୁ କାବ୍ୟାକୁ ବୋଧହୁଏ ଖରାପ ଲାଗିପାରେ, କିନ୍ତୁ ଦୁର୍ଗା ଯେତେବେଳେ ଏତେ ଜିଦ୍ କରୁଛନ୍ତି ସବୁ କଥା ଏଇଠି ହେବାକୁ ଦିଆଯାଉ।
ଆଚ୍ଛା, କାବ୍ୟା ଯଦି ଗୌରୀ ସହିତ କଥା ହେବା ପାଇଁ ଚାହୁଁଛି ତାହେଲେ ସେ କାହିଁ, କୋଉଠି ଅଛି ସେ?
ମତେ ଲାଗୁଛି ଏବେ କିଛି ତାଣ୍ଡବ ହବ, କିଛି ଭୟଙ୍କର କଥା ନିଶ୍ଚୟ। ସେଥିପାଇଁ କାବ୍ୟା ଏଠିକି ଆସିବାକୁ ଦୋ ଦୋ ପାଞ୍ଚ ହଉଥିବ।
କାବ୍ୟାକୁ ମୁଁ ନେଇକି ଆସୁଛି। ମୁଁ ଥାଉ ଥାଉ ସେ ଗୌରୀ ସହିତ କଥା ହେବା ପାଇଁ ଡରିବ କ'ଣ ପାଇଁ? ହେଇ ତ କାବ୍ୟା ଆସିଗଲା। ତୋର ଗୌରୀକୁ ଯାହା କହିବା କଥା କହ, ମୁଁ ତୋ ସାଙ୍ଗରେ ଅଛି, ତୋ ମା ତୋ ସାଙ୍ଗରେ ଅଛି।
କିଛି ତ କଥା ଅଛି। ବାପା ଆଉ କାବ୍ୟା ମ୍ୟାଡ଼ାମ ଦୁହେଁ ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି।
ମୁଁ କହିବା କଥା ମାନେ, ପ୍ରକୃତରେ ମୁଁ କହିବା କଥା ହେଲା,
ମୋତେ ଚାହିଁକି କୁହନ୍ତୁ ଦିଦି, ମୋତେ ଅନେଇକି କିଛି କହିବାରେ ଆପଣଙ୍କୁ କଷ୍ଟ କାହିଁକି ହେଉଛି?
ଡାଡ୍, ତମେ ମୋତେ ଫସେଇ ଦେଲ ନା? ତମର ସେ ଗେଲି ଝିଅ ଗୌରୀର ସାଥ ଦେବାକୁ ତମକୁ ବଢ଼ିଆ ଉପାୟ ଗୋଟେ ଚିନ୍ତା କଲ ନା? କିନ୍ତୁ ମୋ ନାଁ ବି କାବ୍ୟା। ଆଜି ବାଧ୍ୟ ହେଇ ମୁଁ କେଦାରଙ୍କ ନାଁରେ ପିନ୍ଧିଥିବା ସିନ୍ଦୁରକୁ ପୋଛିଦେବି ସିନା, କିନ୍ତୁ ଏଇ ସିନ୍ଦୁର ମୁଁ କେଦାରଙ୍କ ହାତରୁ ପୁଣି ଥରେ ଯଦି ନ ପିନ୍ଧେ, ମୁଁ ମୋ ନାଁ ବଦଳେଇ ଦେବି। ଡାଡ୍ ଚାହାନ୍ତି କି ମୁଁ କେଦାରଙ୍କ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୋ ମଥାରୁ ପୋଛିଦିଏ। ଠିକ୍ ଅଛି, ମୁଁ ଏ ସିନ୍ଦୁରକୁ ତୋତେ ଦାନରେ ଦେଇଦେଲି। ପୋଛିଦେଲି ମୁଁ ମୋ ସିନ୍ଦୁର। ଏବେ ତମମାନେ ସବୁ ଖୁସି? କୁହ, କୁହ ମତେ।
ଯୋଉ ସିନ୍ଦୁର କେବେ ଆପଣଙ୍କର ନଥିଲା, ତାକୁ ଆପଣ ଦାନ ଦେଲେ କେମିତି? ଦାନ ତାକୁ ଦିଆଯାଏ ଯାହା ନିଜର ହେଇଥାଏ।
ଏତେ ଦିନ ପରେ ଗୋଟେ ମିଛ ନାଟକରୁ ପରଦା ହଟିଲା, ଆଉ ଯୋଉଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିଗଲା। ଏଇଟା ତ ବହୁତ ବଡ଼ କଥା ନା?
ଆପଣ ମୋ ବିରୁଦ୍ଧରେ ଯୋଉ ଅପରାଧ କରିଥିଲେ, ବାପା ଆଜି ସେଇ ଅପରାଧ ବିରୁଦ୍ଧରେ ତାଙ୍କ ଫଇସଲା ଶୁଣେଇଦେଲେ। ମୁଁ ତ ଏ ଦିନକୁ କେବେଠୁ ଅପେକ୍ଷା କରିଥିଲି, ଆଉ ଶେଷରେ ଆଜି ସେ ଦିନ ଆସିଗଲା। ମୁଁ ତ ପ୍ରତିଦିନ ଭାବୁଥିଲି, ଆପଣ ମୋ ସିନ୍ଦୁର ସହିତ ଯୋଉ ଭାଗ ବଣ୍ଟା କଲେ, ଛଳନା କରି ଯୋଉ ଭାଗିଦାର ହେଇଗଲେ, ସେ କଷ୍ଟ ମୋତେ ଆଉ କେତେ ଦିନ ସହିବାକୁ ପଡ଼ିବ।
ଆଉ ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଲା। ନଚେତ ମୁଁ ତ କେବେ ବି ଭାବିନଥିଲି ମୁଁ ଏ କଷ୍ଟ ଆଉ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବି। ଭଉଣୀ ହେଇ ଭାଗ୍ୟର ଭାଗିଦାରୀରେ ଜିଇବାକୁ ପଡ଼ିଥାନ୍ତା ମତେ।
ମୁଁ ସିନ୍ଦୁର ଲିଭେଇଦେଲି ତାର ଅର୍ଥ ନୁହେଁ ଯେ ମୁଁ ତୋଠୁ ହାରିଗଲି। ଏ କାବ୍ୟା କାନୁନଗୋ କାହାଠୁ ହାରିନି କି ହାରିବା ଶିଖିନି। ତୁ ଆଉ ଡାଡ୍ ମିଶି ମୋ ସହିତ ଯାହା ବି କଲ, ବହୁତ ବଡ଼ ଭୁଲ କଲ, ଆଉ ତାର ଉତ୍ତର ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ। ଯୋଉ ସିନ୍ଦୁରକୁ ପାଇବା ପାଇଁ ମୁଁ କେତେ କଷ୍ଟ କରିଥିଲି, କେତେ ନାଟକ କରିଥିଲି ମୁଁ, ଆଉ ଆଜି ସେଇ ସିନ୍ଦୁରକୁ ମୁଁ ସମସ୍ତଙ୍କ ସାମ୍ନାରେ ପୋଛିବାକୁ ବାଧ୍ୟ ହେଲି, ବାଧ୍ୟ ହେଲି ମୁଁ। ଆଉ ଏ କାବ୍ୟା ଏସବୁ ସହଜରେ ଭୁଲି ଯାଇ ପାରିବନି, ପାରିବନି ସେ। ଏମିତି ଚାଲ ଚଲେଇବି ତମେ ଆଉ ସେ ଗୌରୀକୁ ବଞ୍ଚେଇ ପାରିବନି ଡାଡ୍, ବଞ୍ଚେଇ ପାରିବନି। କେଦାର କେବଳ ମୋର, ସେ କେବଳ ମୋର ହେଇକି ରହିବେ ଡାଡ୍। ତମେ ବୁଝିପାରିବନି ଡାଡ୍, ଜଣେ ମଥାରୁ ସିନ୍ଦୁର ପୋଛିଦେଲେ କେହି କେବେ ସେ ମନର ମଣିଷକୁ ମନରୁ ପୋଛି ପାରେନି ଡାଡ୍।
କେଦାର, ମୋ ହାତରୁ ଦୀପ ଖସି ପଡ଼ିଲା। କେଦାର, ମତେ ଲାଗୁଛି କ'ଣ ଗୋଟେ ଅଶୁଭ ହବାକୁ ଯାଉଛି।
ଏତେବେଳେ ଦୀପ?
ଆରେ ଏତେ ବଡ଼ ଘଟଣା ଘଟିଗଲା, ଠାକୁରଙ୍କୁ ଗୋଟେ ଦୀପ ଦେଇନଥାନ୍ତେ? କିନ୍ତୁ
ଆରେ ଦୀପଟା ହାତରୁ ଖସି ପଡ଼ିଲା ତ, ବେଶୀ କିଛି ଭାବନି, ଚିନ୍ତା କରନି, କିଛି ବି ହବନି।
କେମିତି ଚିନ୍ତା କରିବିନି କେଦାର? କାବ୍ୟା ଦିଦି ଆଜି ସମସ୍ତଙ୍କ ସାମ୍ନାରେ ମଥାରୁ ସିନ୍ଦୁର ପୋଛିଦେଲେ, ଏଇଟା କମ୍ ବଡ଼ କଥା ନୁହଁ। ତାପରେ ସେ ରାଗିକି ଘରୁ ଚାଲିଗଲେ। ସେ କୋଉଠି ଥିବେ, କ'ଣ କରୁଥିବେ, ସେଇଟା କିଏ ଜାଣେ।
ଆଚ୍ଛା, ମୁଁ କହିବା କଥା,
କେଦାର, ଗୌରୀ, କାବ୍ୟାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ସ୍ପଟରୁ ବାପାଙ୍କୁ କିଏ ଗୋଟେ ଫୋନ୍ କରିଥିଲା, ଆଉ ସେଠିକାର ଲୋକମାନେ କାବ୍ୟାକୁ ହସ୍ପିଟାଲ ନେଇଯାଇଛନ୍ତି। କାବ୍ୟାର କଣ୍ଡିସନ ବହୁତ ଖରାପ, ଯେତେ ଶୀଘ୍ର ସମ୍ଭବ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ।
ମା, ମୋ ଦିଦିକି ବଞ୍ଚେଇ ଦିଅ ମା, ମୋ ଦିଦିକି ବଞ୍ଚେଇ ଦିଅ।
କେଦାର, ଗୌରୀ, ଆସ।
ଚାଲ ଭାଇ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ପେସେଣ୍ଟଙ୍କ ନାଁ କାବ୍ୟା କାନୁନଗୋ, ଆକ୍ସିଡେଣ୍ଟ କେସ୍। ଆପଣ ବି କହିପାରିବେ ସେ କୋଉଠି ଅଛନ୍ତି ଆଉ ତାଙ୍କ କଣ୍ଡିସନ କେମିତି ଅଛି?
ଟିକେ ୱେଟ୍ କରନ୍ତୁ, ମୁଁ ଦେଖୁଛି। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି, ତାଙ୍କୁ ଆଇସିୟୁରେ ରଖାଯାଇଛି।
ଆଇସିୟୁ ରଖିବା ପାଇଁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ଆମେ ତ ଏବେ ଏବେ ଆସି ପହଞ୍ଚିଲୁ। କାବ୍ୟାକୁ ଆଇସିୟୁକୁ ନେବା ପାଇଁ ସେ ଫର୍ମାଲିଟିଜ୍ କିଏ ପୂରଣ କଲା?
ଏକ୍ସକ୍ୟୁଜ ମି,
ରୋହିତ, ତମେ?
ଆପଣ ତାଙ୍କୁ ଚିହ୍ନିଛନ୍ତି?
ଆରେ, ସିଏ ପୁରା ମୋ ସାଙ୍ଗ ଅଧିରାଜର ପୁଅ, ଯିଏ ଆମ କମ୍ପାନୀକି ଫାଇନାନ୍ସ କରିବାର ଅଛି।
ଓହୋ, ଆଚ୍ଛା, ଇଏ ହେଉଛନ୍ତି ସେଇ?
ହଁ, ମୁଁ ହେଉଛି ସେଇ ଲୋକ। ଭଗବାନ ମୋତେ ଠିକ୍ ସମୟରେ କାବ୍ୟା ମ୍ୟାଡ଼ାମ ପାଖକୁ ପଠାଇଥିଲେ, ଆଉ ତାହା ନହେଲେ ମ୍ୟାଡ଼ାମଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା।
ଆପଣ କ'ଣ କାବ୍ୟାକୁ ଆଗରୁ ଜାଣିଛନ୍ତି?
ଆରେ ହଁ, ମୁଁ ତମ ସମସ୍ତଙ୍କର ଫଟୋ ଅଧିରାଜ ଆଉ ରୋହିତକି ଦେଖେଇଥିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆଜି ନଥାନ୍ତେ ତାହେଲେ ମୋ ଦିଦିଙ୍କର ଯେ ଆଜି କ'ଣ ହେଇଥାନ୍ତା।
ଆରେ ନାଇଁ ନାଇଁ, ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ, ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ଛାଡ଼ନ୍ତୁ, ଏବେ ଚାଲନ୍ତୁ ସମସ୍ତେ ଆମେ କାବ୍ୟା ମ୍ୟାଡ଼ାମ ପାଖକୁ ଯିବା।
ହଁ ବାପା, ଆଗ ଚାଲନ୍ତୁ ଦିଦିଙ୍କୁ ଦେଖା କରିବା, ତାପରେ ଯୋଉ କଥା। ଚାଲନ୍ତୁ।
ହଁ, ଚାଲ ଚାଲ।
ଦେଖନ୍ତୁ, କାବ୍ୟାଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି, କିନ୍ତୁ ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ଯେଉଁଟାକି ଠିକ୍ ହେବା ପାଇଁ କିଛି ଦିନ ସମୟ ଲାଗିବ। ତାଙ୍କୁ ବହୁତ କେୟାର ଦରକାର।
ଠିକ୍ ଅଛି ଡକ୍ଟର, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦିଦିଙ୍କର ଯତ୍ନ ନେବି।
ହଁ, ଆମେ ସମସ୍ତେ ଅଛୁ। ଆମେ ସମସ୍ତେ ମିଶି ତାର ବହୁତ ଭଲ ଭାବରେ କେୟାର ନେବୁ।
ଗୋଟେ କଥା ମୋର ଆପଣମାନଙ୍କୁ ଜଣାଇବା ନିହାତି ଦରକାର। ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ବହୁତ ନିଶାରେ ଥିଲେ। ତାଙ୍କ ବ୍ଲଡ଼ରେ ଆମକୁ ଆଲକୋହଲ ମିଳିଲା।
ଡକ୍ଟର, ଆଉ କିଛି?
ହଁ, ଆଉ ଗୋଟେ କଥା କହିବାର ଅଛି। ଯେତେବେଳେ ତାଙ୍କର ହୋସ୍ ଆସୁଛି, ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୋତେ କାହିଁକି ବଞ୍ଚେଇଲ, ମୋତେ ମରିବାକୁ ଦେଇଥାନ୍ତ।
ଡକ୍ଟର, ଏମିତି କହିବା ପଛରେ କିଛି ଖାସ୍ କାରଣ?
ବହୁତ ବୁଝିଲା ପରେ କାବ୍ୟା ମ୍ୟାଡ଼ାମ ଜଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେ ହେଉଛନ୍ତି କେଦାର।
କାବ୍ୟା ଏ ପରିସ୍ଥିତିରେ ବି ଡ୍ରାମା ଆରମ୍ଭ କରିଦେଇଛି। ଆରେ ବାह!
କେଦାର ଯିବନି, ମୋ ଝିଅ ସାଙ୍ଗରେ ମୁଁ କଥା ହେବି।
ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ତାର ବାପା, କେଦାରଠୁ ବେଶୀ ଜରୁରୀ ମୋର ତା ସହିତ କଥା ହେବା।
ଡକ୍ଟର, ଜଲ୍ଦି ଆସନ୍ତୁ। କାବ୍ୟା ମ୍ୟାଡ଼ାମ୍ ଆମର ଯେଉଁ ମେଡ଼ିକାଲ କଇଁଚି ଅଛି, ସେଥିରେ ସେ ନିଜକୁ ଇଞ୍ଜର୍ଡ କରିଦେଇଛନ୍ତି।
ଏବେ ଆପଣମାନେ ମୋ କଥା ବିଶ୍ୱାସ କଲେ ତ? ମୁଁ କହିଥିଲି କାବ୍ୟା ମ୍ୟାଡ଼ାମଙ୍କ କଥା ସିରିୟସ୍ ନିଅନ୍ତୁ।
ଡକ୍ଟର, ଆମେ ବି ଆପଣଙ୍କ ସାଙ୍ଗରେ ଯିବୁ।
ଆପଣମାନେ ଏଇଠି ଥାଆନ୍ତୁ, ମୁଁ ନ କହିଲା ପର୍ଯ୍ୟନ୍ତ କେହି ବି ଭିତରକୁ ଯିବେନି।
ରୁହନ୍ତୁ ଡକ୍ଟର, ଆପଣଙ୍କ ସହିତ କେଦାର ତ ଯାଇପାରିବେ ନା?
ଛାଡ଼, ଛାଡ଼ ମତେ। ଏଇ ଛାଡ଼ କହିଦଉଛି, ଛାଡ଼। ଏଇ ଦେଖ, ମୁଁ ବହୁତ ଖରାପ, ମୁଁ ସମସ୍ତଙ୍କର ବହୁତ କ୍ଷତି କରେ ଆଉ ସମସ୍ତଙ୍କୁ ହଇରାଣ ବି କରେ, ଆଉ ସେଇଥିପାଇଁ ସମସ୍ତେ ମୋ ଉପରେ ରାଗନ୍ତି। ମୋ ଡାଡ୍ ଯିଏକି ମତେ ବେଶୀ ଭଲ ପାଆନ୍ତି, ସିଏ ବି ମୋ ଉପରେ ରାଗିଛନ୍ତି। ଆଉ କେଦାର ବି ମତେ ଭୁଲ ବୁଝୁଛନ୍ତି। ମୁଁ କାହିଁକି ବଞ୍ଚିବି? ନାଇଁ, ତାହେଲେ ମୁଁ କାହିଁକି ବଞ୍ଚିବି? ମୋର ବଞ୍ଚିବାର ତ କୌଣସି ବି ମାନେ ନାହିଁ। ମତେ ଛାଡ଼, ମୁଁ ମରିଯିବି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିଯିବି। ମୁଁ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି? ମୁଁ ମୋର ବଞ୍ଚିବାର କିଛି ମାନେ ନାହିଁ।
କାବ୍ୟା, କାବ୍ୟା, ତୁମେ ଏମିତି କାହିଁ କହୁଛ? ଆରେ କାନ୍ଦୁଛ କାହିଁକି? କାବ୍ୟା, କାବ୍ୟା, ଟିକେ ଶାନ୍ତ ହୁଅ, ଶାନ୍ତ ହୋଇ ଟିକେ ଚିନ୍ତା କର। କାବ୍ୟା, ନିଜକୁ କଷ୍ଟ ଦେଇ କିଛି ବି ଫଳ ମିଳେନି। କାବ୍ୟା, ଟିକେ ଶାନ୍ତ ହୋଇ ଭାବ। କାବ୍ୟା, ତମେ ଦେଖିବ, ତମେ ଶୀଘ୍ର ଭଲ ହେଇ ଘରକୁ ଫେରିଯିବ, ସବୁ କିଛି ଠିକ ହେଇଯିବ। ନାଇଁ, କାନ୍ଦନି।
ମୁଁ ଆଉ କାନ୍ଦିବିନି। ଯଦି କେହି କାନ୍ଦିବ ତାହେଲେ ସିଏ ହେଲା କେଦାର।